କାଲି ସନ୍ଧ୍ୟାରେ ସାଙ୍ଗ ଫୋନ୍ କରି ଡାକିଲା, କ୍ଲବ୍ ଘରକୁ ଆସେ। ମୁଁ ପଚାରିଲି କାହିଁକି? ସେ କହିଲା ଠାକୁର ବିସର୍ଜନ କରିବା। ସେଠି ଆମ ଘଣ୍ଟର ବାଡ଼ି ମିଳୁନଥାଏ, ତାହେଲେ ଡିଜେ ବାଜିବ କେମିତି? ସେସବୁ କଥାକୁ ସାଇଡ୍ କରି ଆମ ପୂଜାରୀ ଏଠି ପୂଜା ଷ୍ଟାର୍ଟ କରିଦେଲେ। ଠାକୁରଙ୍କୁ ଭୋଗ ଲଗେଇ ଆଳତି କରିନେଲେ। ସେଇ ଭିତରେ ଆମ ଡିଜେ ପାଇଁ ବାଡ଼ି ଯୋଗାଡ଼ ହେଇଗଲା। ତାପରେ ଆମର ବଚ୍ଚା ପାର୍ଟି ସମସ୍ତେ ଗୋଟେ ଗୋଟେ ଠାକୁର ଧରି ଚାଲିଲେ କେନାଲକୁ ବିସର୍ଜନ କରିବା ପାଇଁ। ଏମିତି ହିଁ ନୀତି ଅଛି, ଠାକୁରଙ୍କୁ 7 ଥର ପାଣିରେ ଅପଡାଉନ୍ କରିକି ତାପରେ ବିସର୍ଜନ କରାଯାଏ। ତାପରେ ଆସିଗଲା ଆମ ବଡ଼ ଠାକୁରଙ୍କ ପାଳି। ବଡ଼ ଠାକୁର ବହୁତ ହେଭି ଅଛନ୍ତି, ଯୋଉଟାକି ଆମ ଦ୍ୱାରା ହେବନି, ତ ଆମକୁ ଦୁଇଟା ଭାଇ ହେଲ୍ପ କରୁଛନ୍ତି। ବଡ଼ ଠାକୁରଙ୍କର ମଧ୍ୟ ବିସର୍ଜନ ହେଇଗଲା। ଏବେ ସମସ୍ତେ ଆମେ ଚାଲିଲୁ ଭୋଗ ଖାଇବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମା ଆମର ପୁଣି ଫେରିବେ, ଅପେକ୍ଷା ଆର ବର୍ଷକୁ। ଜୟ ମା ମଙ୍ଗଳା।